ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି। ଗତକାଲି ଜଣେ ମହିଳା ନେତ୍ରୀ ଆସିଲେ, ସମ୍ମାନ ସହିତ ତାଙ୍କ ବିଷୟରେ କହୁଛି, କଂଗ୍ରେସର ମହିଳା ନେତ୍ରୀ ଦିଲ୍ଲୀରୁ ଆସିଲେ ବାତାବରଣକୁ ଅଶାନ୍ତ କରିବା ପାଇଁ। ଆସିକି କହିଲେ ଆମେ ସଂସଦ ଘେରାଉ କରିବୁ। ଆଜ୍ଞା, କଂଗ୍ରେସ ଓ ବିଜେଡିର ନୈତିକ ଅଧିକାର ନାହିଁ ଏଇ ଦିଗରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିବା ପାଇଁ। ମୁଁ ଆଉ ଥରେ କହିବି, ଯଦି ସମାଜକୁ ମହିଳାମାନଙ୍କ ପାଇଁ ଏ 40 ବର୍ଷ 24 ବର୍ଷରେ ସୁରକ୍ଷିତ କରିଦେଇଥାନ୍ତେ, ତାହେଲେ ହୁଏତ ଏଇଟା ହେଇନଥାନ୍ତା। ଆମେ ବର୍ତ୍ତମାନ ନିଜର କାମ ଆରମ୍ଭ କରିଛୁ, ବହୁତ ସକାରାତ୍ମକ ମନୋଭାବ ନେଇକି ଆମେ ଜଗନ୍ନାଥଙ୍କ ରଥକୁ ଟାଣୁଛୁ। ବର୍ତ୍ତମାନ ଆମେ ସମସ୍ତେ ଲାଗିଛୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ଆମେ କାମନା କରୁଛୁ। ବିଜୁ ଜନତା ଦଳ, କଂଗ୍ରେସ, କଂଗ୍ରେସର ନେତାଗଣ ଦିଲ୍ଲୀରୁ ଆସିକି ଏ ଦୁଃଖର ସମୟରେ ବାତାବରଣକୁ ଅଶାନ୍ତ କରୁଛନ୍ତି। ଲୋକତନ୍ତ୍ର, ତାଙ୍କର କଥା ରଖିପାରିବେ, କିନ୍ତୁ ତରିକା ଥାଏ। ଆଜି ବିଳମ୍ବ ହେଲା ଯେହେତୁ କଂଗ୍ରେସ ତରଫରୁ ଭୁବନେଶ୍ୱର ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଧୁଗଣ, ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ବିଜେଡି 24 ବର୍ଷ ପାଇଁ ଥିଲା ସରକାରରେ, ୱାନ୍ ମୁଖ୍ୟମନ୍ତ୍ରୀ। ତା ଛଡ଼ା ମୁଁ ଆପଣଙ୍କୁ କହିବାକୁ ଚାହିଁବି, କଂଗ୍ରେସ ପାଖାପାଖି 40 ବର୍ଷ। ମୁଁ ଦୁଇ ଦଳକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଏ ପର୍ଯ୍ୟନ୍ତ ଗୋଟେ ଇକୋସିଷ୍ଟମ ସେମାନେ ଓଡ଼ିଶା ରାଜ୍ୟରେ ତିଆରି କରିପାରିନଥିଲେ, ଯେଉଁଥିରେ କି ଆମର ମହିଳାମାନେ ସୁରକ୍ଷିତ ରହିବେ। ଆମେ ଗୋଟିଏ ବର୍ଷ ହେଲା ସରକାରକୁ ଆସିଛୁ, ବହୁତ ଭଲ ମନୋବୃତ୍ତି ନେଇକି, ଇଚ୍ଛା ନେଇକି ଆମେ କାମ ଆରମ୍ଭ କରିଛୁ। ଦୋଷାରୋପଣର ରାଜନୀତି ଚାଲିଛି, ଏଟା କ'ଣ ସମୟ ଅଛି ଦୋଷାରୋପଣ କରିବା ପାଇଁ? ତାଙ୍କର ନିଜର ରେଲିଭେନ୍ସ ପାଇଁ ଏସବୁ କାର୍ଯ୍ୟ ଉଭୟ ଦଳ ତରଫରୁ ଚଲେଇଛନ୍ତି। ବହୁତ ଭଲ ହେଇଥାନ୍ତା ଯଦି ସେମାନେ ଆତ୍ମସମୀକ୍ଷା କରିଥାନ୍ତେ, ତାପରେ ରାସ୍ତାକୁ ଓହ୍ଲେଇଥାନ୍ତେ। ଆତ୍ମସମୀକ୍ଷା କରିଥାନ୍ତେ ଯେ ତାଙ୍କ ସମୟରେ କେତେ ଘଟଣା ହେଇଛି, କୋଉ ପ୍ରକାର ସୁରକ୍ଷା ଆମ ଭଉଣୀମାନଙ୍କୁ, ମହିଳାମାନଙ୍କୁ ସେମାନଙ୍କ ସମୟରେ ଦିଆହେଇଛି, ଏଇଟା ସେମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ନିଜର ସାର୍ଥକତା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜରେ ରହିବା ପାଇଁ, ଖବର କାଗଜରେ ଆଉ ଇଲେକ୍ଟ୍ରୋନିକ ମିଡିଆରେ ଆସିବା ପାଇଁ ବର୍ତ୍ତମାନ ବାତାବରଣକୁ ଅଶାନ୍ତ କରୁଛନ୍ତି। ଏଟା ମୁଁ ବହୁତ ସ୍ପଷ୍ଟତା ସହିତ କହିବି। ଆଉ ତାଙ୍କଠୁ ଆଶା କରାହଉଛି ଯେ ଏଇ ସମୟରେ ଯେତେବେଳେ ଆମେ ସମସ୍ତେ ବହୁତ ଦୁଃଖିତ, ସକାରାତ୍ମକ ସଲ୍ୟୁସନ୍ସ ଦିଅନ୍ତୁ, ସକାରାତ୍ମକ ଭାବରେ ସରକାରଙ୍କୁ ସହଯୋଗ କରନ୍ତୁ, ଏଇଟା ଆମେ ଆଶା କରୁଛୁ। ଯଦି ରେସ୍ପନ୍ସିବଲ ଅଛନ୍ତି, ଯଦି ଦାୟିତ୍ୱ ବୋଧ ଅଛି, ତାହେଲେ ନିଶ୍ଚିତ ଭାବରେ କରିବେ। ଆଉ ଏଇସବୁ କଥା ମୁଁ ନିଜେ ବହୁତ ଦାୟିତ୍ୱବୋଧ ସହିତ କହୁଛି। I take full responsibility when I say all these things, ଯେ ତାଙ୍କର ଯୋଉ ଭୂମିକା ଅଛି, ମୋତେ ଲାଗୁଛି ସମସ୍ତେ ନାପସନ୍ଦ କରିବେ। ଗୋଟେ ଏଫଆଇଆର ଆସିଛି ଭୋଗରାଇ ଥାନାରେ। ଆମ ସ୍ୱାମୀଶ୍ରୀ ବିଶିଙ୍କର ଭାଇ ଗତକାଲି ଏଫଆଇଆର ଦେଇଛନ୍ତି। ଏଫଆଇଆର ର କପି ବି ମୋ ହାତରେ ରହିଛି। ଏଫଆଇଆର କପି ଆପଣମାନେ ବି ପାଇଥିବେ, ପଢ଼ିଥିବେ। ବନ୍ଧୁଗଣ, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଭୋଗରାଇ ଥାନା ଆଇଆଇସି କୁ ଯେ ଆମେ ଅସୁରକ୍ଷିତ ଆଉ ଆମକୁ ଅସୁରକ୍ଷିତ କଂଗ୍ରେସ ଆଉ ବିଜେଡିର ନେତାମାନେ, କର୍ମୀମାନେ କରୁଛନ୍ତି। ଆପଣମାନେ ପଢ଼ନ୍ତୁ, ମୁଁ ସେ ଏଫଆଇଆର କପି ଆପଣମାନଙ୍କୁ ଦେବି, ଆପଣମାନେ ପଢ଼ିବେ, ଦେଖିବେ। ସିଧାସଳଖ ଭାବରେ ତାଙ୍କର ଭାଇ ଯେ କେତେ ଦୁଃଖିତ ଥିବେ ବର୍ତ୍ତମାନ ପରିସ୍ଥିତିରେ ଆମେ କଳ୍ପନା କରିପାରୁଛୁ। ସେ ଲେଖିକି ଦେଇଛନ୍ତି ଯେ ଆମେ ଅସୁରକ୍ଷିତ ଅଛୁ ଆଉ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ଲଗାତାର ଆମକୁ ହଇରାଣ କରୁଛି ଆଉ ଚାହୁଁଛି ଯେ ଏଇ ସ୍ଥିତିଟା ଶାନ୍ତ ନ ହଉ। ଆଜ୍ଞା, ଆମକୁ ବର୍ତ୍ତମାନ ପରିସ୍ଥିତିରେ ଆମ ସମସ୍ତଙ୍କୁ ହାତ ମିଳେଇକି ବାତାବରଣକୁ ଶାନ୍ତ କରିବାର ଅଛି। ଆମେ ସମସ୍ତେ ଦୁଃଖିତ, ମର୍ମାହତ, ଏଇଟା ଦୁର୍ଭାଗ୍ୟଜନକ ବିଷୟ। ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ସେ ଭାଇକୁ କହିବାକୁ ଚାହେଁ, ବିଶ୍ୱାସ ଦେବାକୁ ଚାହେଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସରକାର ତାଙ୍କର ପରିବାର ସହିତ ଠିଆ ଅଛନ୍ତି। ଏ ଦୁଃଖରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ ଆଉ ସବୁ ମହିଳାମାନେ, ଝିଅମାନଙ୍କ ସାଙ୍ଗରେ ଆମେ ଠିଆ ଅଛୁ। କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ, ଏଇଟା ଦେଖିବାର ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ। ଆଉ ଏ ଦାୟିତ୍ୱରେ କୌଣସି ପ୍ରକାର ଅବହେଳା ରାଜ୍ୟ ସରକାର ହେବାକୁ ଦେବେ ନାହିଁ। ଏଇଟା ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ବନ୍ଧୁଗଣ, କିଛିଟା ସୋସିଆଲ ମିଡିଆର ପୋଷ୍ଟ ବି ମୋ ହାତରେ ରହିଛି, ଆପଣମାନେ ନେଇପାରିବେ, ଯଦି ଚାହିଁବେ ଆପଣମାନେ ଏଇଟା ନେଇପାରିବେ। କେତେ ଜଣ ଅନ୍ୟ ରାଜନୈତିକ ଦଳ, କଂଗ୍ରେସର, ବିଜେଡିର କର୍ମୀମାନେ ଅଛନ୍ତି ଯେଉଁମାନେ ଲେଖିଛନ୍ତି ଯେ ସୌମ୍ୟଶ୍ରୀ ଭଉଣୀ, ଭଲ ହେଇଥାନ୍ତା ତମେ ଆତ୍ମହତ୍ୟା କରିନେଇଥାନ୍ତ, ତାହେଲେ ଏମାନେ ତମ କଥା ଶୁଣିବେ। Isn't it instigation? କୋଉ ପ୍ରକାରର ପରାମର୍ଶ କଂଗ୍ରେସ ଆଉ ବିଜେଡିର ନେତାମାନେ, କର୍ମୀମାନେ ଏ ପରିବାରକୁ, ସେ ଝିଅକୁ ମୃତ୍ୟୁ ପୂର୍ବରୁ ଦଉଥିଲେ? ଏସବୁ ସୋସିଆଲ ମିଡିଆରେ ଅଛି, ଆପଣମାନେ ଚାହିଁଲେ ଆମେ ଦେଇପାରିବା। ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯୋଉ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କୋଉ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ବି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ଏମାନଙ୍କର ବ୍ୟବହାର ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଆମର ଲୋକୋକ୍ତି ମନେ ପଡ଼ିଯାଉଛି ଆମ ଓଡ଼ିଶାର, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି। ଆଉ ଥରେ କହିବି, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି। ଆରେ ତମେ ଯଦି ଏମିତିଆ ସ୍ଥିତି କୁ ଜନ୍ମ ଦେଇଥାନ୍ତ ଓଡ଼ିଶା ରାଜ୍ୟରେ, ଯୋଉଠି ମହିଳାମାନେ ସୁରକ୍ଷିତ ରହିବେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଆମେ ଗୋଟିଏ ବର୍ଷ ହେଲା ଆସିଛୁ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇକି କାମ କରୁଥିବା ଆମ ରାଜ୍ୟ ସରକାର, ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କାମ କରୁଥିବା ରାଜ୍ୟ ସରକାର 50% ଲୋକ ସଂଖ୍ୟା ଆମ ମହିଳାମାନଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି। ତାଙ୍କର ସୁରକ୍ଷା ଆମର ଦାୟିତ୍ୱ, ତାଙ୍କର ମର୍ଯ୍ୟାଦା ଆମ ଦାୟିତ୍ୱ। ଏଥିରେ କୌଣସି ପ୍ରକାରର ସମଝୌତା ହେଇପାରିବ ନାହିଁ। ମୁଁ ଭାବୁଛି ଆମ ରାଜ୍ୟ ସରକାର ବହୁତ ପ୍ରାଞ୍ଜଳ ଭାବରେ ଏଇଟା ସ୍ପଷ୍ଟ କରିଦେଇଛନ୍ତି। ସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ କଠୋର ଆଉ ଦୃଢ଼ ପଦକ୍ଷେପ ନିଆହେଇଛି। ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ, ମୁଁ ବହୁତ ବିନମ୍ରତା ସହିତ, ବହୁତ ସ୍ପଷ୍ଟତା ସହିତ କହିବି, ଯେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି।